ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ପରଦାନସୀନ ଗଳ୍ପର ଶେଷ ପର୍ଯ୍ୟାୟଟି ଜାଣିବା। ନାରାୟଣ ବାବୁଙ୍କ ଅନ୍ୟାନ୍ୟ କାରବାର ଯାହା ହେଉ, ଏହି ପୂଜାରୀ ରଖିବା ବ୍ୟବସାୟରେ ସେ ଯେ ଲାଭବାନ ହେଲେ ସେଥିରେ ସନ୍ଦେହ ନାହିଁ। ପୂଜାରୀ ପ୍ରଥମେ ପ୍ରଥମେ ଅବଶ୍ୟ ମାସକୁ ମାସ ଦରମା ଦାବି କରି ନେଉଥିଲା, କିନ୍ତୁ କ୍ରମେ ସେ ତାର ନନ୍ଦପୁର ଘର ଅପେକ୍ଷା ନାରାୟଣ ବାବୁଙ୍କ ଘରକୁ ଅଧିକ ନିଜର ମଣିବାରେ ଲାଗିଲା। ଏପରିକି ତାର ଦରମା ମାଗି ନେବା ଦୂରେ ଥାଉ, ନିଜ ଘରୁ ଟଙ୍କା ଆଣି ନାରାୟଣ ବାବୁଙ୍କ ମନି ଅର୍ଡରର ଅପେକ୍ଷା ନ ରଖି ତାଙ୍କ ଘର ଖର୍ଚ୍ଚ ସାମୟିକ ଚଳିଲା। 20-22 ବର୍ଷ ବୟସ ବେଳେ ଯୁବକ ପ୍ରାଣରେ ସ୍ୱାର୍ଥର ଆକ୍ରମଣ ସେତେ ପ୍ରବଳ ହେଇନଥାଏ। ନାରାୟଣ ବାବୁ ମନୋବିଜ୍ଞାନରୁ ଅନ୍ତତଃ ସେହି ବିଷୟଟି ଭଲ ରୂପେ ଉପଲବ୍ଧି କରିଥିଲେ। ସେ ଯୋଗ୍ୟତା ଦେଖି ବାସୁ ପଣ୍ଡାକୁ ପୂଜାରୀ ରୂପେ ବାଛିଥିଲେ। ସେତେବେଳେ ସେ କହିଥିଲେ, ଟୋକାଟାର ପୁଅ ଭାରିଜା ନାହାନ୍ତି ଯେ ତାଙ୍କ ପାଇଁ ମୋ ଘରୁ ଜିନିଷପତ୍ର ଚୋରେଇ ନେଇଯିବ। ତାଙ୍କ ଭବିଷ୍ୟତବାଣୀ ଆଶାତୀତ ସଫଳ ହେଲା। ସେ 8 ଦିନକୁ 8 ଦିନ ଘରକୁ ନିୟମିତ ରୂପେ ଟଙ୍କା ପଠାଇବା ଦାବିରୁ ଟିକେ ନିଷ୍କୃତି ପାଇ ନିଶ୍ୱାସ ମାଇଲେ। କହିଲେ, ଓଃ, ଏ ତ କ୍ରମେ ଗୋଟେ ମହାନଦୀ ସୁଅ ବହିବା ଉପରେ ବସିଥିଲା। ମାସକେ ସିନା ଥରେ ଟଙ୍କା ପଠାନ୍ତି, ଏ ଯେ ଚିଠି ଉପରେ ଚିଠି, କ'ଣ ନା ଟଙ୍କା ସରିଗଲା ପଠାଅ। 3ଟା ପେଟ ପାଇଁ ମାସକୁ 20-25 ନଗଦ ଖର୍ଚ୍ଚ। ଯା ହଉ, ପ୍ରେୟସୀ କ୍ରମେ ଘରକରଣା ଶିଖି ଆସିଲେଣି। ପାଠକ ନାରାୟଣ ବାବୁଙ୍କ ଜୀବନ ଇତିବୃତ୍ତର ଏ ପୃଷ୍ଠାଟି ଅନୁଧାବନ କରି ତେଣେ ସରୋଜିନୀର ବିସ୍ତୃତ କାର୍ଯ୍ୟକ୍ଷେତ୍ର ପ୍ରତି ଦୃଷ୍ଟି କରିବା ବାସନା ବୋଧହୁଏ ଛାଡ଼ି ନଥିବେ। ସରୋଜିନୀ ମଦନବାବୁଙ୍କ ହାତ ଧରି ପଦ୍ମପୁରରୁ ଆସିବାର 5 ବର୍ଷ ହେଇଗଲାଣି। ତାର ନାମ ଖ୍ୟାତି ସବୁଆଡ଼େ ରଟିଲାଣି। ତାର କାର୍ଯ୍ୟକଳାପର ବର୍ଣ୍ଣନା କରି ଖବରକାଗଜରୁ ଗୋଟେ ଗୋଟେ ସ୍ତମ୍ଭ ଯାଉଛି। ତାର ଶରୀର ସୌନ୍ଦର୍ଯ୍ୟ ଯେପରି, ହୃଦୟର ଗୁଣ ମଧ୍ୟ ସେହିପରି ପ୍ରଶଂସନୀୟ। ସରୋଜିନୀ ନିଜର ଯୁବତୀ ସୁଲଭ କନକ ରୂପକୁ କଠୋର ପ୍ରତିଜ୍ଞା ବହ୍ନିରେ ଦିନକୁ ଦିନ ଆଉଟି ଶୁଦ୍ଧରୁ ଶୁଦ୍ଧତର କରି ରଖିଛି। ଲୋକେ କହୁଛନ୍ତି, ଶିକ୍ଷିତା ନାରୀ ଯେ କ'ଣ ହେଇପାରେ, ଏହା ହିଁ ତାହାର ଦୃଷ୍ଟାନ୍ତ। ସେ ପଦ୍ମାବତୀ କଥା ଛାଡ଼ି କି ପାଠ ବା ପଢ଼ିଥିଲା, ଜୀବନଟାକୁ ପାପ ପଙ୍କରେ ଯେ ବୁଡ଼େଇବାକୁ ବସିବ, ତାର ଶିକ୍ଷା ଅଶିକ୍ଷା ସଙ୍ଗେ ସମ୍ପର୍କ କ'ଣ ଅଛି? ସେହିପରି ଯେ ରମଣୀ ପବିତ୍ର ଜୀବନ ଗଢ଼ିବାକୁ ଚାହିଁବ, ସେ ଶିକ୍ଷିତା ହେଲେ ଯାହା, ଅଶିକ୍ଷିତା ହେଲେ ମଧ୍ୟ ତାହା ହିଁ। ତେବେ ଶିକ୍ଷା ଗୋଟେ ପ୍ରଧାନ ସହାୟକ, ଯାହାକି ସରୋଜିନୀ ଦେବୀ ଜୀବନରେ ଦେଖେଇ ଯାଉଛନ୍ତି। ଇତିହାସର ଲୀଳାବତୀ ଖନା ତ ଏହିପରି ଜଣେ ଜଣେ ହେଇଥିବେ। ଦିନେ ମଦନବାବୁ କଚେରୀ ଯିବାକୁ ତାଙ୍କ ଯୋଡ଼ି ବଗିରେ ବସିବାକୁ ଯାଉଛନ୍ତି। ହଠାତ୍ ଜଣେ ଶୀର୍ଣ୍ଣକାୟ ଭଗ୍ନ ହୃଦୟ ଯୁବକକୁ ଦେଖି ପଚାରିଲେ, କିଓ ଗୋସେଇଁ, ତୁମେ ନନ୍ଦପୁର ଦାମପଣ୍ଡା ପୁଅ ବାସୁ ନା? ହଁ ବାବୁ। କ'ଣ ଦେହ ଖରାପ ହେଇଥିଲା? ଏପରି ନିତାନ୍ତ କାଇଲା ଦିଶୁଛ ଯେ, ଦେଖିଲେ ଚିହ୍ନି ହେଉନି ଏକାବେଳକେ। ନାଇଁ ବାବୁ, ମୋ କଥା ଛାଡ଼ନ୍ତୁ, ଭାଗ୍ୟ ବଳରେ ବର୍ତ୍ତି ଆଇଲି। କେନ୍ଦ୍ରାପଡ଼ାର ଗୋଟେ ମାଷ୍ଟର ମୋ ନାଁରେ ଏକ ମକଦ୍ଦମା କରିଥିଲା। ତା ଭାରିଜା ସାକ୍ଷୀ ନ ହେଇଥିଲେ ମୁଁ କ'ଣ ଖଲାସ ହେଉଥିଲି? ଦୋହରା ସୁପର୍ଦ ହେଇ ଏବେ ତ ଜେଲଖାନାରେ ଥାନ୍ତି। ଆସିଛ କୁଆଡ଼େ ଏବେ? ବାବୁ, ମୋତେ ଟିକେ କୋଉଠି ରଖେଇଦେବେ? ଏଡ଼େ ବଡ଼ କଥାଟି ମୁଁ କିପରି ତୁଣ୍ଡରେ ଧରିବି? ପିଲାଦିନର ସାଥିଟା ମୁଁ। ବଡ଼ ହଇରାଣ ହେଉଛି। ଗଲା ବର୍ଷ ଭାରିଜା ଘରକୁ ଆସିଲା, ଏବେ କୋଳରେ ଝିଅଟେ, ହେଲେ ଖାଇବା ବିନା ବଡ଼ କଷ୍ଟ। ଦେଖୁନାହାନ୍ତି ମୋ ରୂପରୁ? କାହିଁକି, ତୁମର ତ ଜମିବାଡ଼ି କିଛି ଥିଲା? ସବୁ ଉଡ଼ିଯାଇଛି ବାବୁ, ମୋ ମୂର୍ଖ ପଣିଆରେ ଆଉ ମୋ କଥା କହନ୍ତୁନି। ବାକି ଯାହା ଥିଲା ମକଦ୍ଦମାରେ ସରିଲା। ଏବେ ବାଡ଼ି ଗୋବରେ ଗୋବାଇ ନାହିଁ। ଆପଣଙ୍କୁ ଭରସା କରି ଆସିଛି। କି କାମ କରିବ? ପୂଜାରୀ ହବାକୁ ତ କପାଳେ ଲେଖା ଅଛି, ଆଉ କି କାମ କ'ଣ ପଚାରୁଛନ୍ତି? ଆମ ଘରେ ତ ପୂଜାରୀ ରଖୁନା। ଆଚ୍ଛା, ପୂଜାରୀ କାହିଁକି ହବ? ଆଉ ଗୋଟେ କାମ ଜୁଟେଇଦେବା, ଯହିଁରେ 4 ପଇସା ରୋଜଗାର ହବ। ତୁମେ ରହ, ମୁଁ କଚେରୀରୁ ଆସେ। କଚେରୀରୁ ଫେରି ମଦନବାବୁ ବାସୁପଣ୍ଡାକୁ ମାସିକ 25 ଟଙ୍କା ଦରମାରେ ଦଶପଲ୍ଲା ପଠେଇଦେଲେ। ସେଠାରେ ତାଙ୍କର କାଠର ବ୍ୟବସାୟ ଥିଲା। ତାହା ବୁଝିବା ପାଇଁ ଜଣେ ଭଲ ବିଶ୍ୱାସୀ ଲୋକର ଆବଶ୍ୟକ ପଡ଼ିଥିଲା। ବାସୁପଣ୍ଡା ମଦନବାବୁଙ୍କର ପଡ଼ୋଶୀ। ନନ୍ଦପୁରରେ ପିଲାଦିନେ ପ୍ରକୃତରେ ଉଭୟେ ଅନେକ ଦିନ ଏକାଠି ଡୁଡୁ, ଡାଉପୁ ଆଦି ଖେଳୁଥିଲେ। ବାସୁ ଖେଳରେ ଖୁବ୍ ଜିଣୁଥାଏ, କିନ୍ତୁ ସେଥିଲାଗି ଅନ୍ୟାନ୍ୟ ପିଲାଙ୍କ ପରି ଆନନ୍ଦ ଓ ଗର୍ବରେ ବିଶେଷ କୋଳାହଳ କରେନି କି ଅହଙ୍କାରରେ ଫାଟି ପଡ଼େନି। ସେତେବେଳେ ଦାମପଣ୍ଡାର 24 ବସ୍ତିରେ 4 ମାଣ ସାର ଜମିଥାଏ। ବାସୁ ଖାଇ ପିଇ ବେଶ୍ ମୋଟାମୋଟି ହେଇଥାଏ। ତା ଆଚରଣ ମଧ୍ୟ ସାଧାରଣ ଗାଉଁଲି ପିଲାଙ୍କ ପରି ସରଳ ସୁନ୍ଦର ଥିଲା। ବାସୁ ପଣ୍ଡା ମଦନବାବୁଙ୍କ କାଠ କାମରେ ରହି ନିଜେ ରୋଜଗାର କରି ମଦନବାବୁଙ୍କ ବ୍ୟବସାୟରେ ଲାଭ ଦେଖେଇବାର କିଛି କାଳ ପରେ ଦିନେ ସରୋଜିନୀ ପୁରୀ ଚୁଡ଼ଙ୍ଗ ସାହିର ଗୋଟେ ଘରେ ପାଦ ପକେଇ ହଠାତ୍ ଚମକି ପଡ଼ିଲା। ଚାହିଁ ଦେଖିଲା ବେଳକୁ ଜଣେ ସ୍ତ୍ରୀ ବ୍ୟକ୍ତି ମୁହଁ ବୁଲେଇ ତରତର ହେଇ ଘର ଭିତରକୁ ପଳେଇ ଯାଉଛି। ସରୋଜିନୀ ନିଜର ଆଖିକୁ ବିଶ୍ୱାସ କଲାନି। ସେଠାରେ କେତେକ ସମୟ ସ୍ତମ୍ଭୀଭୂତ ହେଇ ଠିଆ ହେଇ ରହି ଘରୁ ବାହାରି ଚାଲିଗଲା। ସରୋଜିନୀର ପୁଅଟିର ବୟସ 3-4 ବର୍ଷ। ତାର ଜନ୍ମ ସମୟରେ ସରୋଜିନୀ ପ୍ରସୂତି ରୋଗରେ 3-4 ମାସ କାଳ ପଡ଼ିଥିଲା। ସେତେବେଳେ ସେ ସମ୍ବାଦପତ୍ର ପଢ଼ିନି କି ସେ ସମୟର ଖବର ଅନ୍ତର କିଛି ରଖିପାରିନି। ସେ ଦୀର୍ଘ ସମୟଟାକୁ ସେ ତା ଜୀବନର ଗୋଟେ କାଳ ରାତି ବୋଲି ଧରି ନେଇଛି। ତାର ବଞ୍ଚିବାର ଆଶା ବଡ଼ କମ୍ ଥିଲା। କେତେକ ପରିମାଣରେ ବୈଦ୍ୟ ଡାକ୍ତରମାନେ ଯମ ସଙ୍ଗେ ତୁମୁଳ ସଂଗ୍ରାମରେ ଲଢ଼ିବା ଫଳରେ ଆଉ କେତେକ ପରିମାଣରେ ନିଜର ମନୋବଳ ଯୋଗେ ସେ ରୋଗକୁ ପରାସ୍ତ କରି ସୁସ୍ଥ ହେଇ ଉଠିଲା। ମାତ୍ର ସେହି କେତେ ମାସର ଖବର ଅନ୍ତର ଜାଣିବା ନିମନ୍ତେ ସେ ପରେ ଅନେକ ଦିନ ଧରି ପୁରୁଣା ଚିଠି ଏବଂ ସମ୍ବାଦପତ୍ରମାନ ଅବସର ସମୟରେ ପଢ଼ୁଥାଏ। ଏପରିକି ବଜାରରୁ ଜିନିଷ ବନ୍ଧାଇ ଆସିଥିବା ପୁଟୁଳାର କାଗଜ ଖଣ୍ଡିକ ଉପରେ ପର୍ଯ୍ୟନ୍ତ ଥରେ ଆଖି ନ ବୁଲେଇ ଛାଡ଼େନି। ସେଦିନ ଚୁଡ଼ଙ୍ଗ ସାହିର ସେ ଘରୁ ସେପରି ଭାବରେ ଫେରି ଆସି ସରୋଜିନୀ ବାଟଯାକ ଗୋଟେ ପ୍ରବଳ ଚିନ୍ତାରେ କଟେଇଲା। ଶେଷରେ କହିଲା, ମୁଁ ନିତାନ୍ତ ପାଗଳିଟେ, ସେ କାହିଁକି ଏଠି ଆସି ରହନ୍ତା? ତା ଆର ଦିନ ସରୋଜିନୀ ସେ ଘରକୁ ଯାଇ ଦେଖିଲା ବାହାର ଦ୍ୱାର ବନ୍ଦ। ତାପରେ 3-4 ଦିନ ଧରି ରୋଜ ସେ ଘର ଦ୍ୱାର ପାଖରୁ ସେ ଫେରିଆସିଲା। ଦ୍ୱାର ସେହିପରି ବନ୍ଦ, ଘରେ ଜନପ୍ରାଣୀ ନାହାନ୍ତି। ଗୋଟେ ପାଖରେ ପଡ଼ୋଶୀ ସୁଲକ୍ଷଣା ମାହାରୀ କହିଲା, ସୁକୁମାରୀ ତ କେବେ ଏପରି କୁଆଡ଼େ ଯାଏନି, କେଜାଣି କାହିଁ ଗଲା? ଆର ପାଖ ପଡ଼ୋଶୀ ସୁହାସିନୀ ମାହାରୀ କହିଲା, ସୁକୁମାରୀ ପ୍ରାୟ 4-5 ଦିନ ତଳେ ଦିନେ ହଠାତ୍ କାହିଁକି ଅନେକ ବେଳ ଘରେ ବସି କାନ୍ଦିଲା। ତାପରେ ବାୟାଣୀ ପରି ମୋ ରମା ମୋ ରମା ବୋଲି କାହାକୁ ଡାକିଲା ପରି ଏ ଘର ସେ ଘର ବୁଲିଲା। ସେହିଦିନୁ ତ ତାର ଆଉ ଦେଖା ନାହିଁ। ଜାଣ ତ ବାବୁଆଣୀ, ଆମେ ମହାପ୍ରଭୁଙ୍କ ହେତାଖିଆ ସେବକ। ତୁମେ ଯାହା କହୁଛ ସେସବୁ କିଛି ନୁହେଁ। ଆମ ଏ ଗୋଟାକ ଯାକ ସାହି ସେଇଆ। ସେ ସୁଲୋଚନା, ଶିରୀ, ହୀରା ହେରିକା ସିନା ଛାଡ଼ି ଦେଇଗଲେ, ମୁଁ କ'ଣ ସେବା ଛାଡ଼ି ପାରିବି? ଖାଇବି କ'ଣ? ମୁଁ ଯାହା ଖାଏ ନା କାହିଁକି, ଜଗନ୍ନାଥଙ୍କ ସେବା ଚଳିବ କିପରି? ସରୋଜିନୀ ପୁରୀରେ ଆଉ ସମୟ ନଷ୍ଟ ନ କରି କଟକ ଫେରିଆସିଲା। ତା ପରଦିନ ବଜାରରୁ ଯେଉଁ କାଗଜ ମୁଣିରେ ଚିନି କିଣା ହେଇ ଆସିଥିଲା, ସେଟା ଦେଖୁ ଦେଖୁ ପଢ଼ିଲା, ଚଞ୍ଚଳାର ସାକ୍ଷ୍ୟରେ ଆସାମୀ ମାଜିଷ୍ଟ୍ରେଟ୍ ମହକୁମାରେ ଖଲାସ ପାଇଗଲା। ନାରାୟଣ ବାବୁ ନିଜ ସହଧର୍ମିଣୀର କାର୍ଯ୍ୟରେ ନିତାନ୍ତ ମର୍ମାହତ। ସେ ଆଉ ଛାତ୍ରମାନଙ୍କ ପାଖେ ମୁହଁ ଦେଖେଇ ପାରୁନାହାନ୍ତି, ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନଙ୍କ ସମାଜରେ ସିଧା ଠିଆ ହେଉନାହାନ୍ତି। ଏପରି ଗୋଟେ ରାକ୍ଷସୀ କଳଙ୍କିନୀ ହାତ ଧରି ସଂସାରରେ କେତେ ଭଲ ଲୋକ ଯେ ଲଜ୍ଜା ଅପମାନ ଭୋଗୁଛନ୍ତି ତାର ସୀମା ନାହିଁ। ଚଞ୍ଚଳା ସାକ୍ଷ୍ୟ ଦେଇ ଫେରାର। ସେ ମରିବା ପୂର୍ବରୁ ସଂସାର ଗୋଟେ ବୃଥା ପାପ ଭାଗରୁ ମୁକ୍ତ ହେଇପାରିବନି। ସରୋଜିନୀ ପଢ଼ିସାରି 15 ଦିନର ଭୋକିଲା ବାଘୁଣୀ ପରି ବ୍ୟାକୁଳ ହେବାକୁ ଲାଗିଲା। କେତେ ପୁରୁଣା ଖବରକାଗଜ ଖୋଜିଲା। ସେ ଯେ ତଳ ଅଧକ ପଢ଼ିଲା, ତା ଉପର ଅଧକ ପାଇବା ପାଇଁ ଚିନି ଦୋକାନୀ ପାଖକୁ ଯାଇ ତାର ସବୁ ମୁଣି, ସବୁ କାଗଜ ଖଣ୍ଡମାନ ତନ୍ନ ତନ୍ନ କରି ଖୋଜିବାରେ ଲାଗିଲା। ବାଟରେ 2 ଜଣ ଲୋକ କଥାବାର୍ତ୍ତା ହେଇଗଲେ, ପୋଲିସ ବାଲା କାହିଁକି ଏ ଦୋକାନଟା ଖାନତଲାସ କରୁଛନ୍ତି? ହୁଏତ କିଛି ଚୋରାମାଲ ଆଣି ରଖିଥିବ। ମାତ୍ର ଏତେ ଖାନତଲାସରେ କିଛି ଫଳ ପାଇଲାନି। ସମ୍ବାଦପତ୍ରରୁ ଚିରା ହେଇଥିବା ଯେଉଁ କାଗଜ ଖଣ୍ଡକରେ ସେ ମୁଣିଟି ତିଆରି ହେଇଥିଲା, ସେଥିରେ ସମ୍ବାଦପତ୍ରର ନାମ ବା ତାରିଖ କିଛି ନଥିଲା। ମଦନ ବାବୁ କଚେରୀରୁ ଫେରନ୍ତେ ସରୋଜିନୀ ସେ ଚିରା କାଗଜ ଖଣ୍ଡି ତାଙ୍କୁ ପଢ଼େଇ ସେ ବିଷୟରେ ସବିଶେଷ ଖବର ପଚାରିଲା। ମାତ୍ର ଉତ୍ତର ଶୁଣିଲା, ମୁଁ ସେସବୁ ବାଜେ ଖବର ପଢ଼େନି, ତୁମେ କ'ଣ ଜାଣିନ? ମୋତେ ମହକିଲଙ୍କ ଲଥି ଦିଅ, ଯେତେ ପାଇଲେ ପଢ଼ି ଚାଲିଯିବି। ଆଉ ହାଇକୋର୍ଟ ନଜିର କଥା ପଚାର, ଏଟା କ'ଣ ହାଇକୋର୍ଟ ମକଦ୍ଦମା? ନା। ତେବେ ଆଉ ମୋତେ ପଚାରୁଛ କାହିଁକି? ଖବରକାଗଜ ପଢ଼ିବା ନାନା ସମ୍ବାଦ ରଖିବା ତ ମୁଁ ତମ ବେହାତି ଛାଡ଼ି ଦେଇଛି। ସରୋଜିନୀ ପୁଣି ପୁରୀ ଧାଇଁଲା। ପୁରୀରୁ କଟକ, କଟକରୁ ବାଲେଶ୍ୱର, ବାଲେଶ୍ୱରରୁ କେନ୍ଦ୍ରାପଡ଼ା, ଏପରି ନାନା ସ୍ଥାନ ବୁଲିଲା, କିନ୍ତୁ କିଛି ସନ୍ଧାନ ପାଇଲାନି। ମନେ ମନେ ଭାବିଲା, ଚୁଡ଼ଙ୍ଗ ସାହିରେ ଯାହାକୁ ମୁହୂର୍ତ୍ତକ ପାଇଁ ଦେଖିଲି ସେ ତ ଚଞ୍ଚଳା। ନା, ସେ ତ ସୁକୁମାରୀ। ସମସ୍ତେ କହିଲେ ତା ନାଁ ସୁକୁମାରୀ। ଆଚ୍ଛା, ସେ ସୁକୁମାରୀ ମଧ୍ୟ କାହିଁ? ଏ କ'ଣ ଗୋଟେ ରହସ୍ୟ? ଛି ଛି ଛି, ମୁଁ ପାଗଳି ହେଇଯିବି, ମୋ ମୁଣ୍ଡ ବିଗିଡ଼ିଯିବ। ପ୍ରକୃତରେ ସରୋଜିନୀ ପାଗଳି ପରି ହେଇପଡ଼ିଲା। ମନୁଷ୍ୟ ଚରିତ୍ର ଉପରେ ତାର ଘୋର ସନ୍ଦେହ ଜନ୍ମିଲା। ପଦ୍ମପୁରରେ ନାରାୟଣ ବାବୁଙ୍କ ଘରେ ସେ ତାର ଯେଉଁ ନୂଆ ବୋହୂ ଚଞ୍ଚଳ ସହିତ ଦେଖା କରିବାକୁ ଯାଇ ନିତାନ୍ତ ଅପ୍ରତିଭ ଭାବରେ ସେହି ମୁହୂର୍ତ୍ତରେ ଫେରି ଆସିଥିଲା, ସେ ଚଞ୍ଚଳାର ଯେ ଏ ଦଶା ଘଟିବ ସେ ଭାବିପାରିଲାନି। କହିଲା, ଭଗବାନ ଓ ନାରୀ ହୃଦୟରେ କି ଦୁର୍ବଳତା ନିହିତି। କେତେଦିନ ଯାଇଛି, ଦିନେ ସରୋଜିନୀ ଖଣ୍ଡେ ଚିଠି ପାଇଲା। ପଢ଼ିଲା, ଶ୍ରୀମତୀ ସରୋଜିନୀ ଦେବୀ, ତୁମେ ସ୍ୱର୍ଗର ଦେବତା, ଆଉ ମୁଁ ନର୍କର କୃମି।
ମୁଁ ମୁହୂର୍ତ୍ତକ ପାଇଁ ଅନ୍ଧ ହେଇ ଯେଉଁ ସମୟରେ ପୂଜାରୀ ସହିତ ଘରୁ ବାହାରିଗଲି, ତୁମେ ଶୁଣିଥିବ। ତାପରେ କଟକରେ ଯାଇ ରହିଲି, ପ୍ରଥମେ ତେଲେଙ୍ଗା ବଜାର, ତାପରେ ବକ୍ସି ବଜାର। ମାତ୍ର କେବଳ ଯେପରି ଏ ପାପୀୟସୀକୁ ଖୋଜି ବାହାର କରିବା ପାଇଁ ତୁମେ ଗଳି ଗଳି ହେଇ ବୁଲିଲ। ତୁମେ ମୋ ପାଖକୁ ଯେଉଁଦିନ ଯାଇ କହିଥିଲ, ନମସ୍କାର ନୂଆ ବୋହୂ, ସେ କଥା ମୋର ମନେ ଅଛି। ମୁଁ ତୁମକୁ ଅଣ୍ଡିରାଚଣ୍ଡୀ ଭାବି ଇନ୍ଦୁ ସହିତ କୁରକୁରୁ ହେଇ ହସି ପକେଇଲି। କେବଳ ସେତିକି ନୁହେଁ, ତୁମକୁ ବହୁତ ଘୃଣା କରୁଥିଲି, ପଛରେ ଗାଳି ଦେଉଥିଲି। ଏବେ ତାର ଫଳ ଭୋଗୁଛି। ତୁମରି ଆଖି ଏଡ଼ିବା ପାଇଁ କଟକରୁ ଯାଇ ନାମ ବଦଳାଇ ପୁରୀରେ ରହିଲି। ସେଠି ମଧ୍ୟ ତୁମେ ଯାଇ ହାଜର ହେଲ। ମୁଁ ତୁମ ଦୃଷ୍ଟି ବରାବର ଏଡ଼ିଛି। ସେଦିନ ମୁହୂର୍ତ୍ତକ ପାଇଁ ଅବଶ୍ୟ ତୁମେ ଦେଖିଦେଲ। ମୋର ସହଚରୀମାନଙ୍କଠାରୁ ତୁମର କଥାଗୁଡ଼ାକ ଶୁଣି ମୋର ନିଜ ଜୀବନ ପ୍ରତି ଧିକ୍କାର ଆସିଥିଲା। ମାତ୍ର ମୋ ପାଇଁ ଏ ତ୍ରିଭୁବନରେ ବିନ୍ଦୁମାତ୍ର ସ୍ଥାନ ନାହିଁ। ମୁଁ ପୁରୀରୁ ପଳାଇ ଆସି ହାହାକାର କରି କେତେ ଦିନ ବୁଲିଲି। ମୋ କୋଳର ରମା ନାରାୟଣବାବୁଙ୍କ ପାଖେ ଅଛି। ସେ ତାକୁ ମୋ ପରି ଗଢ଼ିବେ। ମୁଁ ଏ ମଧ୍ୟରେ ଥରେ ତାକୁ ଟିକେ ଦେଖିବାକୁ କେତେ ଚେଷ୍ଟା କଲି, ହେଇପାରିଲାନି। ତା କାନରେ ମୋ ନାମ ପକେଇବନି। ତୁମେ ରମାକୁ ଆଣି ପାଖରେ ରଖି ପାଳିବ, ନିଜ ଆଦର୍ଶରେ ଗଢ଼ିବ। ଏହା ହିଁ ନ୍ୟାୟର ବିଚିତ୍ର ପ୍ରତିଶୋଧ। ମୁଁ ମୋ ପ୍ରାଣର ଚାବିକାଠି ନିଜ ହାତରେ ରଖିସାରି ଏ ଚିଠି ଡାକରେ ପଠଉଛି। ମୋତେ ଆଉ ଖୋଜିବନି। ଏ ଜନ୍ମରେ ବା ଅନ୍ୟ କେଉଁ ଜନ୍ମରେ ଆଉ ଦେଖା ହେବନି। ମୁଁ ମରି ନର୍କରେ ବୁଡ଼ିବି। ସେ ତ ଆଉ ବିଳମ୍ବ ନୁହେଁ, ମୁହୂର୍ତ୍ତେ ମାତ୍ର। ଜୀବ ଛାଡ଼ି ଆସିଲାଣି। ତୁମେ ମଲେ ସ୍ୱର୍ଗକୁ ଯିବ। ଜୀବନର ଅନନ୍ତ ବିଦାୟ ଦେବି। ରମା ଲାଗିଲା। ତାକୁ ଆଶୀର୍ବାଦ କର, ସେ ତୁମରି ପରି ଜଣେ ହେଇପାରୁ। ତୁମର ଅଭାଗିନୀ କଳଙ୍କିନୀ ପତିତା ଚଞ୍ଚଳା। ଆଜିର ପର୍ଯ୍ୟାୟରେ ଏହି ପରଦାନସୀନ ଗଳ୍ପଟି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।